ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଅନୁଶୀଳନୀ 1Aରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସର୍ ଏଠି ଡିସ୍କସନ୍ କରିବା। ତା ସହିତ ୟା ପୂର୍ବ ଭିଡ଼ିଓରେ ମୁଁ ତୁମକୁ ଏ ଅନୁଶୀଳନୀ କରିବା ପାଇଁ ଯାହା ସବୁ ବେସିକ୍ କନସେପ୍ଟ ଦରକାର, ମୁଁ ଅଲରେଡ଼ି ତାକୁ ଡିସ୍କସନ୍ କରିଥିଲି। ଆଶା କରୁଛି ତୁମେ ସେ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖିଥିବ ଆଉ କିଛି କିଛି ନିଶ୍ଚିତ ଭାବରେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ଅଛି, ଏ ଅନୁଶୀଳନୀର କୋଶ୍ଚିନ୍ ଗୁଡ଼ିକ କଲେ ତୁମ ମନରୁ ସେ ଡାଉଟ୍ ସବୁ ଧୀରେ ଧୀରେ କ୍ଲିଅର୍ ହେଇଯିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 1Aରେ ଥିବା ସମସ୍ତ କୋଶ୍ଚିନ୍ ଗୁଡ଼ିକୁ। ପ୍ରଥମେ 1 ନମ୍ବର କୋଶ୍ଚିନ୍ ଦେଖିବା, ତାର ବିଟ୍ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଦେଖ, ପ୍ରଥମେ କହିଛି x plus y is equal to 0 ସମୀକରଣର ଅନ୍ୟତମ ସମାଧାନ। ବେଶୀ ସମୟ ନେବାନି, ବହୁତ ଜଲ୍ଦି ଜଲ୍ଦି ଏ କୋଶ୍ଚିନ୍ ଗୁଡ଼ିକ କରିବା, ବହୁତ ସହଜ। ଏଠି ଆମେ କ'ଣ କରିବା ନା, ଏଇ ଯେଉଁ ଦେଇଛି equation x plus y is equal to 0, ଏଇ ଯେଉଁ ପ୍ରଥମ ବିଟ୍ର କୋଶ୍ଚିନ୍, ମୁଁ କ'ଣ କରିବାର ଅଛି, ଏଇ ଯେଉଁ ଚାରୋଟି ଦେଖ, ପ୍ରଥମେ ଟିକେ ଧାରଣା ନେଇ ଆସ। ଏକ୍ସ ପ୍ଲସ୍ ୱାଇ ଦୁଇଟି ଅଜ୍ଞାତ ରାଶି ଅଛି। ଆମେ ବେସିକ୍ କନସେପ୍ଟରେ ଡିସ୍କସନ୍ କରିଥିଲେ ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଇନଫାନାଇଟ୍ ସଲ୍ୟୁସନ୍ ଅଛି, ତାର ବହୁତ ଗୁଡ଼ାଏ ସଲ୍ୟୁସନ୍। ସିଏ ଆମକୁ କହିଛି ଏଠି ଯେଉଁ ଚାରୋଟି କୋର୍ଡ଼ିନେଟ୍ ଦେଇଛି ତା ଭିତରୁ କେଉଁ କୋର୍ଡ଼ିନେଟ୍ଟି ୟାର ସମାଧାନ। ତେଣୁକରି ଆମେ ସିମ୍ପଲ୍ କ'ଣ କରିବା, ପ୍ରତ୍ୟେକ କୋର୍ଡ଼ିନେଟ୍କୁ ପୁଟ୍ କରିନେବା, ଏକ୍ସ ଜାଗାରେ ଏକ୍ସ, ଏକ୍ସର ଭ୍ୟାଲୁ, ୱାଇ ଜାଗାରେ ୱାଇର ଭ୍ୟାଲୁ। ପ୍ରଥମେ ମୁଁ ଏଇ ଫାର୍ଷ୍ଟ କୋର୍ଡ଼ିନେଟ୍କୁ ଆଣିଲି, ଏକ୍ସ ଜାଗାରେ 4, ୱାଇ ଜାଗାରେ 5 ପୁଟ୍ କଲି। ଦେଖ, ମୋର LHS ଆଉ RHS ସମାନ ହେଲା କି? ହେଲାନି। ତେଣୁକରି ଆମର ଇଏ ଆନ୍ସର୍ ହେବ ନାହିଁ, ଏଇ ଯେଉଁ ପ୍ରଥମ କୋର୍ଡ଼ିନେଟ୍ଟି ଆର ଆନ୍ସର୍ ହେବ ନାହିଁ। ଆମେ ସେମିତି ସେହିପରି ଭାବରେ ଦ୍ୱିତୀୟକୁ ପୁଟ୍ କରିବ। ଏଠୁ ତ ଦେଖାଯାଉଛି 5 ପ୍ଲସ୍ 5 10। ଏବେ ଏଇଟା ହେବନି, ସେକେଣ୍ଡ ବି ହେବନି। ଏବେ ଥାର୍ଡ଼କୁ ଦେଖ, -4 ଆଉ 4। ମୁଁ ଯଦି ଏକ୍ସ ଜାଗାରେ -4, ୱାଇ ଜାଗାରେ 4 ପୁଟ୍ କଲି, is equal to 0, LHS is equal to RHS ହେଇଗଲା, 0 is equal to 0। ତେଣୁକରି ୟାର ଆନ୍ସର୍ କିଏ ହେବ? ଏଇଟା -4 ଆଉ 4। ସେହିପରି ଭାବରେ 2 ନମ୍ବର ବିଟ୍, ମୁଁ ଏ PDFକୁ ବି ତୁମକୁ ସେୟାର କରିଦେବି, ଯାହାଫଳରେ ତୁମେ ଦେଖିକି ଟିକେ ପ୍ରାକ୍ଟିସ୍ କରିପାରିବ। 2 ନମ୍ବର କୋଶ୍ଚିନ୍ ଦେଖ, ସରି, ସେକେଣ୍ଡ ବିଟ୍କୁ ଦେଖ, x minus 2y is equal to 0। ମୁଁ ସେମିତି ପ୍ରଥମ କୋର୍ଡ଼ିନେଟ୍କୁ ନେବି, ଏକ୍ସ ଜାଗାରେ 4, ୱାଇ ଜାଗାରେ 2 ପୁଟ୍ କଲେ ହେଉନି। କାହିଁକି ହେଉନି ନା, ଏକ୍ସ ଜାଗାରେ 4, ୱାଇ ଜାଗାରେ 2 ପୁଟ୍ କରିଦେଲେ ମୋର -4 ହେଇଯାଉଛି। ପ୍ରଥମ କୋର୍ଡ଼ିନେଟ୍ ୟାର ଆନ୍ସର୍। କାହିଁକି ଦେଖ, ଏକ୍ସ ଜାଗାରେ 4, ୱାଇ ଜାଗାରେ 2 ପୁଟ୍ କଲେ ଇଏ ହେଉଛି -4, ମୋର LHS is equal to RHS ହେଉଛି। ତେଣୁକରି ଆନ୍ସର୍ ହେଉଛି ବିଟ୍ ସେକେଣ୍ଡ କୋର୍ଡ଼ିନେଟ୍ଟି, ସରି, ଫାର୍ଷ୍ଟ କୋର୍ଡ଼ିନେଟ୍ଟି ପାଇଗଲା ଆନ୍ସର୍। ଏବେ ଥାର୍ଡ଼ ବିଟ୍କୁ କରିବା। ଦେଖ, ଏଟା ବି ସେମିତି ଦେଇଛି। ଆମେ କ'ଣ କରିବା, 2x plus y plus 2 is equal to 0। ଏଇଠି ପ୍ରଥମେ 2 0, ପ୍ରଥମେ 0 2କୁ ପୁଟ୍ କରିବା, 0 ପ୍ଲସ୍ ୱାଇ ଜାଗାରେ 2 ପ୍ଲସ୍ 2। ଦେଖ, ହେଉନି, ଆମର LHS is not is equal to RHS ହେଉଛି, ତେଣୁକରି ଇଏ ବି ଆନ୍ସର୍ ନୁହେଁ। ଏବେ ଆମେ ସେକେଣ୍ଡଟାକୁ ପୁଟ୍ କରିବା, ଏକ୍ସ ଜାଗାରେ 2, ୱାଇ ଜାଗାରେ 0 ପ୍ଲସ୍ 2, ଇଏ ବି ହେଉନି। ଏହିପରି ଭାବରେ ତୁମେ ପୁଟ୍ କରିବ। ଏବେ ଆମେ ଥାର୍ଡ଼ ବିଟ୍ଟାକୁ ପୁଟ୍ କରିବା, ଫୋର୍ଥ କୋର୍ଡ଼ିନେଟ୍କୁ ପୁଟ୍ କରିବା। ଏକ୍ସ ଜାଗାରେ 0 ପକାଇଲେ 0 ପ୍ଲସ୍ ୱାଇ ଜାଗାରେ -2, ଏଠି ତ ପ୍ଲସ୍ 2 ଅଛି, is equal to 0। ଦେଖ, -2 plus 2 is equal to 0, ଇଏ ବି 0, ଇଏ ବି 0। ତେଣୁକରି ଆମର ଫୋର୍ଥ କୋର୍ଡ଼ିନେଟ୍ ହେଉଛି ଆନ୍ସର୍। ଏପରି ଭାବରେ ତୁମେ IV point, IV bit କୋଶ୍ଚିନ୍ଟାକୁ ଦେଖ। ଏଠି କହିଛି ଏକ୍ସ, ଏଇ ଯେଉଁ equation x minus 4y plus 1 is equal to 0 ହେଲେ ଏକ୍ସର ମାନ କେତେ ପଚାରିଛି। ଦେଖ, କ'ଣ କରିବ, ପ୍ରଥମେ IV x minus 4y plus 1 is equal to 0, ଏକ୍ସର ମାନ ପଚାରିଛି, ତେଣୁକରି x is equal to 4y ସେପାଖକୁ ଗଲେ ପ୍ଲସ୍ 4y minus 1, ୱାନ୍ଟା ପ୍ଲସ୍ ଅଛି ନା, ସେପାଖକୁ ଗଲେ -1 ହେଇଯିବ। ତାହେଲେ ଏକ୍ସ is equal to କେତେ? 4y minus 1। ଏଠି ଅପସନ୍ରେ ଦେଖ କେଉଁଠି ଅଛି ଏଇଟା। ସେପରି ଭାବରେ bit number 5, 2x minus y plus 2 is equal to 0, ୱାଇର value ପଚାରିଛି, ତେଣୁକରି ୱାଇକି ଏଇ ପାଖରେ ରଖିବା, ସେପଟକୁ ଗଲା 2x minus 2x ହେଇଗଲା, -2 is ହେଇଗଲା। ତାପରେ କ'ଣ କରିବା ନା minus y is equal to minus common ନେଇଯିବା। ଏଠି ମାଇନସ୍ କମନ୍ ନେଇଗଲେ କ'ଣ ହେବ ନା 2x plus 2, minus minus cancel out, y is equal to 2x plus 2। କେଉଁଠି ଅଛି ଅପସନ୍ରେ? ଏଇଟା ଅଛି 2x plus 2। ଏପରି ଭାବରେ ଆମେ 1 ନମ୍ବରର ସମସ୍ତ ବିଟ୍ କୋଶ୍ଚିନ୍କୁ କରିନେଲେ। ଆଉ ଗୋଟେ କୋଶ୍ଚିନ୍ ଅଛି ବିଟ୍ କୋଶ୍ଚିନ୍, ଦେଖିନେବା ତାକୁ। ଏଠି କହିଛି x minus 2y plus 3 is equal to 0 ହେଲେ ୱାଇର ମାନ କେତେ? Minus 2y is equal to minus 3 minus x, minus 2y is equal to, ଏଠି ମାଇନସ୍ କମନ୍ ନେଇଗଲେ 3 ପ୍ଲସ୍ ଏକ୍ସ, ମାଇନସ୍କୁ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଗଲା, y is equal to 1 by 2। ଟୁଟା ଏଇଠି ମଲ୍ଟିପ୍ଲାଏ ହେଇକି ଅଛି, ସେ ପାଖକୁ ଗଲେ ଡିଭାଇଡ଼ ହେଇଯିବ, 1 ବାଇ 2 ହେଇଗଲା। 3 ପ୍ଲସ୍, ସରି, ଏଇଟା 3x କରିଦେଲି ମୁଁ, ଏଇଟା ହେବ 3 ପ୍ଲସ୍ ଏକ୍ସ। ଦେଖ ଅପସନ୍ କେଉଁଠି ଅଛି ପ୍ରଥମ। ବୁଝିପାରିଲ? ଏପରି ଭାବରେ 1 ନମ୍ବର କୋଶ୍ଚିନ୍, 1 ନମ୍ବରରେ ଥିବା ସମସ୍ତ ବିଟ୍ କୋଶ୍ଚିନ୍କୁ ଆମେ ଏଠି ଡିସ୍କସନ୍ କଲେ। ଏବେ 2 ନମ୍ବରରେ ଥିବା କୋଶ୍ଚିନ୍ ଗୁଡ଼ିକୁ ଆମେ କରିବା। ଏଠି ପାଖାପାଖି 6ଟି ବିଟ୍ କୋଶ୍ଚିନ୍ ଅଛି। ପ୍ରଥମ ବିଟ୍ ଦେଖ, ସେ କହିଛି ଏକ୍ସ, ଏଠି କହିଛି ନିମ୍ନରେ ଦତ୍ତ ଥିବା ସମୀକରଣର ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ିଟି କ୍ଷେତ୍ରରେ, ଏ ଯେଉଁ କଣ୍ଡିସନ୍ ମୁଁ ତିନିଟି ପଢ଼େଇଥିଲି, ପ୍ରଥମେ ଏଠି ଡିସ୍କସନ୍ କରିଦେଉଛି ତୁମକୁ। ଆମର ପ୍ରଥମ କଣ୍ଡିସନ୍ ଥିଲା a1 by a2 not is equal to b1 by b2 ହେଲେ ଗୋଟିଏ ସମାଧାନ ରହିବ ବା ଅନନ୍ୟ ସମାଧାନ ତାକୁ ଆମେ କହିପାରିବା। ସେମିତି ଆଉ ଗୋଟେ କଣ୍ଡିସନ୍ ଥିଲା a1 by a2 is equal to b1 by b2 not is equal to, not is equal to ତ ଅଛି, ସେଇଟା ଥାର୍ଡ଼ କଣ୍ଡିସନ୍। ଏବେ ଦେଖିବା is equal to c1 by c2 ହେଲେ ଏହାର କ'ଣ ରହିବ? ଅସଂଖ୍ୟ ସମାଧାନ, ଇନଫାନାଇଟ୍ ସଲ୍ୟୁସନ୍। କାହିଁକି ନା ଲାଇନ୍ ଦୁଇଟି ଓଭରଲ୍ୟାପ୍ କରିଥିବ, ଇନଫାନାଇଟ୍, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ସେମିତି ଆଉ ଗୋଟେ କଣ୍ଡିସନ୍ ଥିଲା a1 by a2 is equal to b1 by b2 is equal to not is equal to c1 by c2 ହେଲେ କ'ଣ ହେବ? ଲାଇନ୍ ଦୁଇଟି ପରସ୍ପର ପାରାଲାଲ ଥିବ, ସମାଧାନ ଅସମ୍ଭବ, ଅସମ୍ଭବ। ମନେ ପଡ଼ିଗଲା? ଏବେ ଏଇ କଣ୍ଡିସନ୍ ଗୁଡ଼ିକୁ ୟୁଜ୍ କରିକି ଆମେ ଏଇ କୋଶ୍ଚିନ୍ ଗୁଡ଼ିକୁ କରିବା। କହିଥିଲି ତୁମକୁ ବେସିକ୍ କନସେପ୍ଟ କ୍ଲାସ୍ରେ କିଛି ଜିନିଷ ତୁମେ ବୁଝିପାରିନଥିବ, ଏଇଠି ଯେତେବେଳେ କୋଶ୍ଚିନ୍ ସହିତ ତାକୁ ରିଲେଟ୍ କରିକି କରିବ, ନିଶ୍ଚିତ ଭାବରେ ବୁଝିପାରିବ। ମୁଁ ଏଠି ସମସ୍ତ ବିଟ୍ କୋଶ୍ଚିନ୍ କରିବିନି, କାହିଁକିନା ବହୁତ ସହଜ କୋଶ୍ଚିନ୍ ଇଏ। ତୁମେ ଏଇ ତିନୋଟି କଣ୍ଡିସନ୍କୁ ମନେ ରଖିଲେ ଏସବୁ କୋଶ୍ଚିନ୍ ହେଇଯିବ। କିଛି କୋଶ୍ଚିନ୍ ସଲ୍ଭ କରିବାର ନାହିଁ, ଖାଲି ଏ ୱାନ୍ କିଏ, ଏ ଟୁ କିଏ ଚିହ୍ନିବାର ଅଛି ଆଉ ଏ କଣ୍ଡିସନ୍ରେ ସାଟିସ୍ଫାଏ। ମୁଁ ତିନି ଚାରୋଟି କୋଶ୍ଚିନ୍ ଏଠି ଡିସ୍କସନ୍ କରୁଛି, ତୁମର ଆଇଡ଼ିଆ ଆସିଯିବ, ତୁମେ ନିଶ୍ଚିତ ଭାବରେ ବାକି କୋଶ୍ଚିନ୍ କରିପାରିବ। ଦେଖ, ପ୍ରଥମ ବିଟ୍ କୋଶ୍ଚିନ୍ରେ ସେ କହିଛି x plus y plus 1 is equal to 0। Second equation ଦେଇଛି x minus y plus 1 is equal to 0। ଏଠି ଏ ୱାନ୍ କିଏ, ଏ ଟୁ କିଏ, ବି ୱାନ୍ କିଏ, ବି ଟୁ କିଏ, ନିଜେ ଚିନ୍ତା କର। ସି ୱାନ୍ କିଏ, ସି ଟୁ କିଏ? ଦେଖ, ଏ ୱାନ୍ ଏଠି ହେଉଛି ୱାନ୍, କାହିଁକି ଏକ୍ସ ପାଖରେ କେହି ନାହାନ୍ତି ମାନେ ୱାନ୍। ଏ ଟୁ କିଏ? ୱାନ୍। ବି ୱାନ୍ କିଏ? ୱାନ୍। ୱାଇ ପାଖରେ କେହି ନାହାନ୍ତି ମାନେ ୱାନ୍। ବି ଟୁ କିଏ? ୱାଇ ପାଖରେ କେହି ନାହାନ୍ତି ମାନେ ୱାନ୍। ତା ଆଗରେ ଯେଉଁ ଚିହ୍ନ ଅଛି ମାଇନସ୍ ଚିହ୍ନ, ସିଏ ବି ଉଠିକି ଆସିବ, ତେଣୁକରି ମାଇନସ୍ ୱାନ୍। ତାହେଲେ ସି ୱାନ୍ କିଏ ନା ୱାନ୍, ସି ଟୁ କିଏ? ୱାନ୍। ତାହେଲେ ଆମର ଏଠି କେଉଁ କଣ୍ଡିସନ୍ ସାଟିସ୍ଫାଏ କରୁଛି ନା ପ୍ରଥମ condition, a1 by a2 not is equal to, କାହିଁକି ନା a1 by a2 not is equal to c1 by c2, କାହିଁକି ଏଠି ମାଇନସ୍ ୱାନ୍ ଅଛି ନା, ତେଣୁକରି ଏହାର କ'ଣ ରହିବ? ୟୁନିକ୍ ସଲ୍ୟୁସନ୍ ବା ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। ବୁଝିପାରିଲ? ସେମିତି ବି ଟୁ କୋଶ୍ଚିନ୍କୁ ଦେଖ। ବି ଟୁରେ କହିଛି x plus y plus 1 is equal to 0। ଆଉ ଗୋଟେ ଇକ୍ୱେସନ୍ ହେଉଛି 2x plus 2y plus 2 is equal to 0। ଏଠି ଡାଇରେକ୍ଟ କରିବା, a1 by a2, b1 by b2, c1 by c2। ଏଠି ଆମର ସବୁ ସମାନ ହେଇଯାଉଛି। ଯେତେବେଳେ ସମାନ ହେଇଯିବ, ସେ କ'ଣ ସେକେଣ୍ଡ ଇକ୍ୱେସନ୍ ଦେଖ, ଅସଂଖ୍ୟ ସମାଧାନ ରହିବ। ତେଣୁକରି ଏ ଦୁଇଟି ଇକ୍ୱେସନ୍ କ'ଣ ରହିବ? ଅସଂଖ୍ୟ ସମାଧାନ। ଲେଖଚିତ୍ରରେ ଏଇ ଦୁଇଟି ରେଖା କିଭଳି କେଉଁପରି ଭାବରେ ରହିବେ ନା ପରସ୍ପର ଉପରେ ଓଭରଲ୍ୟାପ୍ କରି ରହିବେ। ସେପରି ଥାର୍ଡ଼ କୋଶ୍ଚିନ୍କୁ ଦେଖ। ଥାର୍ଡ଼ କୋଶ୍ଚିନ୍ରେ ଦେଇଛି କୋଶ୍ଚିନ୍ଟି x plus y plus 1 is equal to 0, x plus y plus 3 is equal to 0। ଏଠି ଏ ୱାନ୍ କିଏ? ଏ ୱାନ୍ ହେଉଛି 1, a2 1, b1 1, b2 ବି 1, c1 ହେଉଛି 1, c2 ହେଉଛି 3। ଏଠି କେଉଁ condition? A1 is equal to ନା a1 by a2 is equal to b1 by b2 not is equal to c1 by c2। A condition ହେଲେ ସମାଧାନ, ଥାର୍ଡ଼ କଣ୍ଡିସନ୍, ସମାଧାନ ଅସମ୍ଭବ। ବୁଝିପାରିଲ? ଏହିପରି ଭାବରେ ବାକି କୋଶ୍ଚିନ୍ ଗୁଡ଼ା ତୁମକୁ ଚେକ୍ କରିବାର ଅଛି। ଏଥିରେ ଆଉ କିଛି ନାହିଁ। ତେଣୁକରି ମୁଁ ଏଇଠି ତିନୋଟି କଣ୍ଡିସନକୁ ବେସ୍ କରିକି ଏ କୋଶ୍ଚିନ୍ ଦିଆହେଇଛି। ତୁମେ ନିଜେ ମଧ୍ୟ ଚେକ୍ କରିପାରିବ, କୌଣସି ଅସୁବିଧା ହେବନି, ମୁଁ ସିଓର। ତେଣୁକରି ଏ କୋଶ୍ଚିନ୍ରୁ ତିନୋଟି ବିଟ୍ କରିକି ବାକି ବିଟ୍ କୋଶ୍ଚିନ୍ ତୁମ ପାଇଁ ହୋମୱାର୍କ ପାଇଁ ଛାଡ଼ିଲି, କିମ୍ବା ନିଜେ ପ୍ରାକ୍ଟିସ୍ କରିବ। ଏବେ ଆମେ 3 ନମ୍ବର କୋଶ୍ଚିନ୍କୁ ଦେଖିବା। ଏଇଟା ଟିକେ, ଜଷ୍ଟ ଟିକେ ମୁଣ୍ଡ ଖଟେଇବାକୁ ପଡ଼ିବ, ବେଶୀ ନାହିଁ। ପ୍ରାକ୍ଟିସ୍ କଲେ ଏ ଯେତିକ ବିଟ୍ କୋଶ୍ଚିନ୍ ଅଛି, ପାଖାପାଖି ଛଅଟା ବିଟ୍ କୋଶ୍ଚିନ୍, ତୁମେ ନିଜେ ପ୍ରାକ୍ଟିସ୍ କଲେ ଖୁବ୍ ଜଲ୍ଦି ତୁମର ଆଇଡ଼ିଆ ଡେଭଲପ୍ କରିଯିବ ଏବଂ ତୁମେ ନିଜେ କରିପାରିବ। ଚାଲ ତାହେଲେ ଚାଲ ପ୍ରଥମ ବିଟ୍ରୁ ଷ୍ଟାର୍ଟ କରିବା, କିଛି ଆଇଡ଼ିଆ ନେବା। ସେ କହିଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ସେ ଏଠି କେବଳ ଆମକୁ କହିଛି ଯେ ତିନୋଟି କୋଅର୍ଡ଼ିନେଟ୍ ଏଇ ଇକ୍ୱେସନ୍ର ବାହାର କରିବା। କାହିଁକି ଏ ଇକ୍ୱେସନ୍ର ଅସଂଖ୍ୟ ସମାଧାନ? କାହିଁକି ଅସଂଖ୍ୟ ସମାଧାନ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଅସଂଖ୍ୟ ସମାଧାନ ଥାଏ। ତେଣୁକରି ସେ ଆମକୁ ଅସଂଖ୍ୟ ଆମେ ବାହାର କରିପାରିବା ନାହିଁ। କାହିଁକି? ଅସଂଖ୍ୟ ଯେତେ ବାହାର କରିବ ତାପରେ ପୁଣି ଥିବ। ତେଣୁକରି ସେ ଆମକୁ କହିଛି କେବଳ ତିନୋଟି କୋଅର୍ଡ଼ିନେଟ୍ ୟାର ଦେଖାଅ। ସେ ଅସଂଖ୍ୟ ସମାଧାନରୁ କେବଳ ତିନୋଟି କୋଅର୍ଡ଼ିନେଟ୍ ସମାଧାନ ଆମକୁ ଦେଖିବାର ଅଛି। ତେଣୁକରି ପ୍ରଥମେ କ'ଣ କରିବ? ଏଇ ଇକ୍ୱେସନ୍ଟିକୁ ଏମିତି ଲେଖିଦେବ, x minus y is equal to 0। ତାପରେ କ'ଣ କରିବ ନା x is equal to y, x y ସେ ପାଖକୁ ଗଲେ କ'ଣ ହେଇଯିବ? ୱାଇ। ତାପରେ ଏବେ କ'ଣ କରିବ? ଗୋଟେ ଟେବୁଲ୍ ଅଙ୍କନ କରିବ। ଏକ୍ସ ତଳେ ଲେଖିଦେବ ୱାଇ। ତିନୋଟି କହିଛି ନା, ତ ତିନୋଟି ଟେବୁଲ୍ ଅଙ୍କନ କରିଦେବ, ତିନୋଟି ଘର ଏଇଭଳିଆ କରିଦେବ। ଏବେ କ'ଣ କରିବ? ଏକ୍ସ ଜାଗାରେ 1 ପୁଟ୍ କଲେ ୱାଇ 1, ଏକ୍ସ ଜାଗାରେ 2 ପୁଟ୍ କଲେ ୱାଇ 2, ଏକ୍ସ ଜାଗାରେ -2 ପୁଟ୍ କଲେ ୱାଇ -2। ଏହିପରି ଭାବରେ ତିନୋଟି ବାହାରିଗଲା କୋଅର୍ଡ଼ିନେଟ୍। ଛାଡ଼ିଦେବ, ସରିଲା। ଏତିକି ହିଁ କାମ ଏଥିରେ। ଯେତିକି କହିଛି ସେତିକି କରିବା। ଅନୁଶୀଳନୀ କୋଶ୍ଚିନ୍ର ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକ କରିଚାଲିବା ଏବଂ ଧୀରେ ଧୀରେ ଯାହା ବି ବେସିକ୍ କନସେପ୍ଟରେ ଆମେ ପଢ଼ିଛନ୍ତି ତାକୁ ରିଲେଟ୍ କରିକି ପଢ଼ିବା ଏବଂ ସବୁ ଜିନିଷ ତୁମକୁ ନିଶ୍ଚିତ ଭାବରେ ବୁଝା ପଡ଼ିଯିବ। ଦେଖ, ତାପରେ second bit question, x plus y is equal to 0। ତାହେଲେ ଏଠି ଆମେ କ'ଣ କରିବା? ତୁମେ ଏକ୍ସକୁ ଏ ପାଖରେ ରଖ କି ୱାଇକି ଏ ପାଖରେ ରଖ, ଏକା କଥା। ତୁମେ ୱାଇକି ଏଇଠି ରଖିଦେବ। ୱାଇ ଏଇଠି ରଖିଲେ ମାଇନସ୍ ଏକ୍ସ। ସେମିତି ବକ୍ସ କରିନେବ, ଏକ୍ସ ଆଉ ୱାଇ, 1, 2, 3, ବକ୍ସ ହେଇଗଲା। ଏବେ ଦେଖ, ଏକ୍ସ ଜାଗାରେ 1 ରଖିଲେ ୱାଇ କେତେ ହେବ? ଏକ୍ସ ଜାଗାରେ 1 ରଖିଲେ ୱାଇ ହେଇଯିବ -1। ଏକ୍ସ ଜାଗାରେ 2 ରଖିଲେ ୱାଇ ହେଇଯିବ -2। ଏକ୍ସ ଜାଗାରେ 4 ରଖିଲେ, ଏକ୍ସ ଜାଗାରେ -3 ରଖ, ଏକ୍ସ ଜାଗାରେ -3 ରଖିଲେ ୱାଇ ହେଇଯିବ କେତେ? +3। ଏକ୍ସ ଜାଗାରେ -3 ଦେଖୁନ, ଏକ୍ସ ନା y is equal to minus x ନା, ତ ଏକ୍ସ ଜାଗାରେ ମୁଁ -3 ରଖିବି। ୱାଇ is equal to X ଜାଗାରେ -3 ରଖିବି, ମାଇନସ୍ ଚିହ୍ନ ଆଗରେ ଥିଲା, -3, ତାହେଲେ y is equal to +3 କି ନାହିଁ?
ବୁଝିପାରିଲ? ତେଣୁକରି ଏହିପରି ଭାବରେ ତିନୋଟି କୋର୍ଡ଼ିନେଟ୍ ତୁମକୁ ଦେଖେଇବାର ଅଛି। ବହୁତ ସହଜ କୋଶ୍ଚିନ୍, ଏତେ କହିବା ବି ଆବଶ୍ୟକ ନାହିଁ। ଏ ବହୁତ ନବମ କ୍ଲାସ୍ରେ ଏସବୁ ଇକ୍ୱେସନ୍ ତୁମେ କରିଥିବ। ତାପରେ ସେକେଣ୍ଡ ସ୍ଲାଇଡ଼କୁ ଯିବା, ପରବର୍ତ୍ତୀ ବିଟ୍ କୋଶ୍ଚିନ୍ ଗୁଡ଼ା ଦେଖିବା। ଦେଖ, 3 ନମ୍ବର ବିଟ୍ ସେ କହିଛି ଆମକୁ ଏଇଠି x minus 2y is equal to 0। ଏବେ କ'ଣ କରିବା ନା ମାଇନସ୍ 2y ଏପଟେ ରଖିବା, ଆର ପଟିକି x ଗଲେ ମାଇନସ୍ ହେଇଗଲା, ମାଇନସ୍ ମାଇନସ୍ କ୍ୟାନସଲ୍ ଆଉଟ୍ ହେଇଗଲା, y is equal to x by 2। ବୁଝିହେଲା କି ନାହିଁ? ବା x by 2 ହେଲାନି କି? ଓ ଠିକ୍ ଅଛି, x by 2 ବା ଆକୁ ଆମେ କେମିତି ଲେଖିପାରିବା? 1 ବାଇ 2x। ଏକା କଥା, ଯେମିତି ଲେଖିବ ଖାଲି ସଜେଇକି ଲେଖିବା କଥା ଆଉ। ବୁଝିପାରିଲ? Y is equal to x by 2 ଥାଉ ନା, ତୁମେ କାହିଁ କନଫ୍ୟୁଜ୍ ହେବ ପୁଣି। ଏପଟେ 2 ମଲ୍ଟିପ୍ଲାଏ ହେଇକି ଥିଲା, ସେ ପାଖକୁ ଡିଭାଇଡ଼ ହେଇଗଲା। ବୁଝିପାରୁଛ ନା ନାହିଁ? ଠିକ୍ ଅଛି, ବୁଝିପାରିଲ ତ? ତେବେ କ'ଣ କରିବା ନା x ତଳେ ଲେଖିଦେବା y, ତିନୋଟି ବକ୍ସ କରିନେବା। ତାପରେ x ଜାଗାରେ ଭ୍ୟାଲୁ ପୁଟ୍ କରି ଚାଲିବା, ୱାଇର ଭ୍ୟାଲୁ ପାଇ ଚାଲିବା। ଦେଖ, ମୁଁ x ଜାଗାରେ କେତେ ଦେବି? ସପୋଜ୍ 2 ପକେଇଲି। କାହିଁକି 2 ପକେଇଲି? 0 ପକେଇଲେ, ଆରେ x ଜାଗାରେ 0 ପକେଇଲେ ୱାଇ ବି 0 ହେଇଯିବ, ଛାଡ଼ ତାକୁ ଛାଡ଼ିଦିଅ। ଏବେ x ଜାଗାରେ 1 ପକେଇଲେ ୱାଇ ହେଇଯିବ 1 ବାଇ 2। ଆମକୁ ଏଇ ଫ୍ରାକ୍ସନ୍ ଜିନିଷ ନେବାର ନାହିଁ, ଭଗ୍ନାଂଶ ଡାଟା ନେବାର ନାହିଁ। କାହିଁକି ନେବାର ନାହିଁ ନା ଲେଖଚିତ୍ରରେ ତାକୁ ଲୋକେଟ୍ କରିହେବ, କିନ୍ତୁ ଆମକୁ ଏଠି ସେ କହିନି ଯେ ଭଗ୍ନାଂଶ ସଂଖ୍ୟା ହିଁ ନିଅ, ଆମେ ପୂର୍ଣ୍ଣ ସଂଖ୍ୟା ବି ନେଇପାରିବା। ଏବେ ଦେଖ, ଏକ୍ସ ଜାଗାରେ ମୁଁ କେତେ 2 ପୁଟ୍ କରିବି। Y is equal to x ଜାଗାରେ 2 ପୁଟ୍ କଲେ 2 ବାଇ 2 ଯେ 1। ଏକ୍ସ ଜାଗାରେ 2 ପୁଟ୍ କଲେ ୱାଇ ହେଇଯିବ 1। ଏକ୍ସ ଜାଗାରେ ମାଇନସ୍ 2 ପୁଟ୍ କଲେ, ଏକ୍ସ ଜାଗାରେ ମାଇନସ୍ 2 ପୁଟ୍ କଲେ ମାଇନସ୍ 1। ଏକ୍ସ ଜାଗାରେ ମୁଁ 4 ପୁଟ୍ କରିବି, ଏକ୍ସ ଜାଗାରେ 4 ପୁଟ୍ କଲେ ୱାଇ ହେଇଯିବ 2। ଏକ୍ସ ଜାଗାରେ 4 ପୁଟ୍ କଲେ 4 ବାଇ 2 କ୍ୟାନସଲ୍ ହେଇଗଲା 2। ବୁଝିପାରିଲ କି ନାହିଁ? ଏହିପରି ଭାବରେ ତୁମକୁ ତିନୋଟି ପଏଣ୍ଟ ତାର ଖାଲି ବାହାର କରିବାର ଅଛି। ଏ କୋଶ୍ଚିନ୍ରେ ବେଶୀ କିଛି ନାହିଁ। ଏବେ ଦେଖିବା IV। ଏବେ ଦେଖିବା IV କୋଶ୍ଚିନ୍ଟି। X plus 2y minus 4 is equal to 0. 2y is equal to 4 minus x, y is equal to 1 by 2 4 minus x। ଏବେ ଟେବୁଲ ଅଙ୍କନ କରିଦିଅ, x ଆଉ y ହେଇଗଲା। ଏବେ x ଜାଗାରେ ପୁଟ୍ କର ଭ୍ୟାଲୁ, ମୁଁ ନିଜେ 0 ପୁଟ୍ କରିବା। 4 ମାଇନସ୍ x ଜାଗାରେ 0 ପୁଟ୍ କଲେ 4 ମାଇନସ୍ 0 4 4। ଏଇଟା ମୁଁ ତୁମକୁ କରିକି ଦେଖାଉଛି, କିଛି ପିଲା ଥିବେ ଡାଉଟ୍ ହେବ ତାଙ୍କର। ଦେଖ, 1 ବାଇ 2 4, ଏକ୍ସ ଜାଗାରେ ମୁଁ 0 ପୁଟ୍ କଲି, କ'ଣ ହେବ ନା 1 by 2 into 4 minus 0 ସେ 4, 2 2 କ୍ୟାନସଲ୍ ହେଇଗଲା 2। ତାହେଲେ ୱାଇ is equal to କେତେ? 2। ବୁଝିପାରିଲ? ସେହିପରି ଭାବରେ ତୁମେ ନିଜେ ଭ୍ୟାଲୁ ପୁଟ୍ କରିକି ଦେଖିବ। ଏକ୍ସ ଜାଗାରେ 2 ପୁଟ୍ କଲେ, ମୁଁ ଏବେ ଏକ୍ସ ଜାଗାରେ 2 ପୁଟ୍ କରିବି, 4 ମାଇନସ୍ 2 2, 2 2 କ୍ୟାନସଲ୍ ହେଇଗଲେ 1। ବୁଝିହେଲା? ସେହିପରି ଭାବରେ ଏକ୍ସ ଜାଗାରେ ମୁଁ 4 ପୁଟ୍ କରିବି, ଏକ୍ସ ଜାଗାରେ 4 ପୁଟ୍ କରିବି। 4 ପୁଟ୍ କଲେ 4 ମାଇନସ୍ 4 0, 4 ମାଇନସ୍ 4 କେତେ? 0 ହିଁ ହେଇଯିବ ନା। ଏକ୍ସ ଜାଗାରେ 4 ପୁଟ୍ କଲେ 0 ହେବ। ତୁମେ ତୁମ ମନରୁ ତା ଭ୍ୟାଲୁ ନେଇପାରିବ। ଆମେ ନେବା ଏକ୍ସ ଜାଗାରେ କେତେ? 4 ନେବା। ଏକ୍ସ ଜାଗାରେ 4 ନେଲେ ୱାଇ ହେଇଯିବ 0। 4 ମାଇନସ୍ 4 0, 0 ବାଇ 2 ହେଉଛି 0। ଏପରି ଭାବରେ ଆମେ IV bit କୋଶ୍ଚିନ୍କୁ କଲେ ତୁମେ ନିଶ୍ଚିତ ଭାବରେ ଭି ଭି ଡବଲ୍ I କରିପାରିବ। କିଛି ପିଲା ଅଛନ୍ତି କହିବେ ଆମେ କରିପାରିବୁନୁ, ତେଣୁକରି ମୁଁ କରିଦେଉଛି। ଦେଖ, V x minus 2y minus 4 is equal to 0। ଆଉ ଯେଉଁମାନଙ୍କୁ ଆସୁଛି ସେମାନେ ଭିଡ଼ିଓ ପଜ୍ କରିନିଅ, ତୁମର ସେ କୋଶ୍ଚିନ୍ ଗୁଡ଼ିକ ନିଜେ ନିଜେ ସଲ୍ଭ କର। Minus 2y is equal to minus x plus 4, y is equal to, sorry, minus 2y Is equal to, ଏଠି ମାଇନସ୍କୁ କମନ୍ ନେଇଯିବି, ଏକ୍ସ ମାଇନସ୍ 4। ଏଠି ଏକ୍ସ ମାଇନସ୍ 4 କେମିତି ହେଲା ଜାଣିପାରୁଛ? ମାଇନସ୍ କମନ୍ ନେଇଗଲି। ଏବେ ଦେଖ, ମୁଁ ମାଇନସ୍ କମନ୍ ନେଇକି ଏହିପରି ଭାବରେ ଲେଖିଲି। ଏବେ ବ୍ରାକେଟ୍ ଉଠେଇଦେଲେ, ସପୋଜ୍ ମୁଁ ବ୍ରାକେଟ୍ ଉଠେଇଦେବି, ସେ ପୁଣି ଏଇ ଭ୍ୟାଲୁକୁ ପଳେଇ ଆସିବ। ମାଇନସ୍ ଏଠି ମଲ୍ଟିପ୍ଲାଏ ହେଲେ ମାଇନସ୍ ଏକ୍ସ ହେଇଯିବ, ଏଇଟା ପ୍ଲସ୍ 4 ହେଇଯିବ। ତେଣୁକରି ମୁଁ ମାଇନସ୍ ଏ ଆଗକୁ କମନ୍ ନେଇ ଆସିଲି। ଏବେ minus minus cancel out, y is equal to x minus 4 by 2। ସେପରି ଭାବରେ ବକ୍ସଟେ କର, x ଆଉ y ତିନିଟା ବକ୍ସ କରିନିଅ। ଏବେ x ଜାଗାରେ x ର ଭ୍ୟାଲୁ ପୁଟ୍ କର। X ଜାଗାରେ ମୁଁ 0 ପୁଟ୍ କରିବି। X ଜାଗାରେ 0 ପୁଟ୍ କଲେ y ହେଇଯିବ ମାଇନସ୍ 2। X ଜାଗାରେ ମୁଁ 4 ପୁଟ୍ କରିବି। X ଜାଗାରେ 4 ପୁଟ୍ କଲେ 4 ମାଇନସ୍ 4 0, x ଜାଗାରେ 4, y 0। X ଜାଗାରେ ମୁଁ ପୁଟ୍ କରିବି 2। X ଜାଗାରେ 2 ପୁଟ୍ କଲେ y ହେଇଯିବ ମାଇନସ୍ 1। ବୁଝିପାରିଲ? ଏହିପରି ଭାବରେ ଆମେ 5 ନମ୍ବର ବିଟ୍ କଲେ, 6 ନମ୍ବର ବିଟ୍ଟା ତୁମେ ନିଜେ ଟ୍ରାଏ କରିବ। ଏବେ ଦେଖ 4 ନମ୍ବର କୋଶ୍ଚିନ୍। 4 ନମ୍ବରରେ ଜଷ୍ଟ ଟିକେ ବୁଲେଇକି କୋଶ୍ଚିନ୍ ଦେଇଥିବ, ଜଷ୍ଟ ଟିକେ, ବେଶୀ ନାହିଁ। ତୁମେ ପ୍ରତ୍ୟେକ ବିଟ୍ କୋଶ୍ଚିନ୍କୁ ଆରାମ ଆରାମସେ କର ଭିଡ଼ିଓ ଦେଖିକି। କିଛି ଯେତିକି ବୁଝା ପଡ଼ୁଛି ସେତିକିରେ ଖାଲି ଲେଖିବା ଆରମ୍ଭ କର। ଯେତିକି ବୁଝା ପଡ଼ୁଛି, ମୁଣ୍ଡକୁ ବେଶୀ ପ୍ରେସର ଦିଅ ନା, ଦେଖିବ କୋଶ୍ଚିନ୍ ସବୁ ହେଇଯିବ ଆରାମସେ। ଦେଖ, ପ୍ରଥମ ବିଟ୍ କୋଶ୍ଚିନ୍ କରିବା ଡିସ୍କସନ୍। ଏଠି ସେ କହିଛି kx plus my plus 4 is equal to 0 ଏବଂ ଆଉ ଗୋଟେ ଇକ୍ୱେସନ୍ ଦେଇଛି 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ଆଚ୍ଛା, ଆମେ ଯେଉଁ କଣ୍ଡିସନ୍ ପଢ଼ିଥିଲେ, ସମୀକରଣ ଦୁଇଟି ଅସଙ୍ଗତ କେତେବେଳେ ହେବ ନା, ଯେତେବେଳେ ଲାଇନ୍ ଦୁଇଟି ପରସ୍ପର ସମାନ୍ତର ଭାବରେ ରହିବ। ବା ଆଉ ଗୋଟେ ଅସଙ୍ଗତ ଆଉ ସମାଧାନ ଅସମ୍ଭବ, ଏ କଣ୍ଡିସନ୍ କେତେବେଳେ, କେଉଁ କଣ୍ଡିସନ୍ରେ ଏସବୁ ଶବ୍ଦ ଆସେ ନା, ଯେତେବେଳେ ଆମର a1 by a2, b1 by b2 not is equal to c1 by c2 ହୁଏ। କେବଳ ସେତିକା ବେଳେ ଏ ସର୍ତ୍ତ ଆସେ, ଯେତେବେଳେ କ'ଣ କ'ଣ ଶବ୍ଦ ଦେଇଥିବ ନା ଅସଙ୍ଗତ ଆଉ ସମାଧାନ ଅସମ୍ଭବ। ତେଣୁକରି ଏବେ ସେ କହିଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ? ଦେଖ, ଆମର କେ କେଉଁଠି ଅଛି? କେ ଅଛି ପ୍ରଥମ ଟର୍ମରେ, ଏମ୍ ଅଛି ସେକେଣ୍ଡ ଟର୍ମରେ। ତେଣୁକରି ଆମେ C1 by C2 ନ ନେଲେ ବି ଚଳିବ। କାହିଁକି ଦେଖ, ପ୍ରଥମେ ଏଇ ଯେଉଁ କଣ୍ଡିସନରେ ଠିକ୍ ଅଛି। ଏବେ ଦେଖ, ଏଇ କଣ୍ଡିସନରେ ପ୍ରତ୍ୟେକ ଭ୍ୟାଲୁକୁ ଆଗେ ପୁଟ୍ କରିକି ଦେଖିଦିଅ। ଦେଖ, ଏ ୱାନ୍ ଜାଗାରେ କେ ପୁଟ୍ କର, ଏ ଟୁ ଜାଗାରେ 2, ବି ୱାନ୍ ଜାଗାରେ ଏମ୍ ଆଉ ବି ଟୁ ଜାଗାରେ 1। ଆମକୁ କିଛି ଦରକାର ନାହିଁ C1 by C2 ଲେଖିବା। ଯଦି ଲେଖିବ ଲେଖ, କିଛି ଦରକାର ନାହିଁ। କାହିଁକି ଆମକୁ ଏଇଠୁ ହିଁ କେ is two ଏମ୍ର ମାନ ଆମେ ପାଇଯିବା। ଦେଖ, ଆଗକୁ କ୍ରସ୍ ମଲ୍ଟିପ୍ଲାଏ କଲେ k is to 1 k, 2 into m 2 m। ସେ ଆମକୁ ତାହେଲେ k by m is equal to 2 by 1। ତାହେଲେ ସେ ଆମକୁ ପଚାରିଛି କେ is two M କେତେ ନା 2 is to 1। ବୁଝିଲା? ଏପରି ଭାବରେ ଏ ପ୍ରଥମ ବିଟ୍ କୋଶ୍ଚିନ୍କୁ ଆମେ ଏଠି କଲେ। ଏବେ ସେକେଣ୍ଡ ବିଟ୍କୁ ଦେଖ। ସେ କହିଛି 2x plus 3y minus 5 is equal to 0 ହେଲେ 7x minus 6y minus 1 is equal to 0। ଦୁଇଟି ଇକ୍ୱେସନ୍ ଦେଇଛି। ସେ କହିଛି ସମୀକରଣ ସମାଧାନ କେତେ? 1 ଆଉ ବିଟା। ତାହେଲେ ଆମକୁ ବିଟାର ମୂଲ୍ୟ କେତେ ପଚାରିଛି। ଆମେ କ'ଣ କରିବା ନା ବିଟାର ଏ ଯେଉଁ 1 ଆଉ ବିଟାକୁ ଯେକୌଣସି ଗୋଟିଏ ଇକ୍ୱେସନ୍ରେ ପୁଟ୍ କରିଦେବା। କାହିଁକି ଏଇଠି ଗୋଟେ କୋଶ୍ଚିନ୍ ଆସୁଛି, ମୁଁ କାହିଁକି ଏଇଥିରେ ପୁଟ୍ କରିବି, କାହିଁକି ଏଥିରେ ପୁଟ୍ କରିବି? କାହିଁକି ନା ଗୋଟେ ପେୟାର ଅଫ୍ ଲିନିୟର ଇକ୍ୱେସନ୍, ଦୁଇଟାଙ୍କ ଇକ୍ୱେସନ୍ର ସମାଧାନ କିଏ ନା ଯେଉଁ ସମାଧାନଟି ଏଥିରେ ବି ସାଟିସ୍ଫାଏ କରୁଥିବ ଆଉ ଏଇ ଇକ୍ୱେସନ୍ରେ ବି ସାଟିସ୍ଫାଏ କରୁଥିବ, ତାକୁ ହିଁ ଆମେ କହିବା ଏ ଦୁଇଟି ଇକ୍ୱେସନ୍ର ସମାଧାନ ବା ପେୟାର ଅଫ୍ ଲିନିୟର ଇକ୍ୱେସନ୍ର ସଲ୍ୟୁସନ୍। ତେଣୁକରି ଆମେ ଯେକୌଣସି ଇକ୍ୱେସନ୍ରେ ଆକୁ ପୁଟ୍ କଲେ ଆମେ ବିଟାର ଭ୍ୟାଲୁ ପାଇଯିବା। ଏକ୍ସ ଜାଗାରେ 1 ଆଉ ୱାଇ ଜାଗାରେ ବିଟା ପୁଟ୍ କର। 2 plus 3 beta minus 5 is equal to 0। ଏବେ 3 beta is equal to, ଦେଖ, 2 minus 5 minus 3, ସେପାଖକୁ ଗଲେ 3। ବିଟା is equal to କେତେ ବାହାରିବ ନା beta is equal to 3 by 3, cancel ହେଇଗଲେ 1। ତାହେଲେ ବିଟାର ମୂଲ୍ୟ କେତେ ନା 1। ବୁଝିପାରିଲ? ଥାର୍ଡ଼ ବିଟ୍ ଦେଖିବା। ଦେଖ, ଥାର୍ଡ଼ ବିଟ୍ରେ ଦେଇଛି ଟିର କେଉଁ ମାନ ପାଇଁ 1 1 ସମୀକରଣ ଏଇଥିରେ ଏକ ସମାଧାନ ହେବ। ସିମ୍ପଲ୍ କ'ଣ କରିବା ଥାର୍ଡ଼ ବିଟ୍ରେ ନା 3x plus ty minus 6 is equal to 0 ଦେଇଛି। ଆଉ ସମାଧାନଟି ଆମର 1 1 ଯେହେତୁ ଆମେ ଏକ୍ସ ଜାଗାରେ 1 ପୁଟ୍ କରିଦେବା, ପ୍ଲସ୍ ଟି ଜାଗାରେ 1, ୱାଇ ଜାଗାରେ 1 ପୁଟ୍ କରିଦେବା, t into 1 minus 6 is equal to 0। 3 into 1 3 ହେଇଗଲା, ଟି ଇଣ୍ଟୁ 1 ଟି ହେଇଗଲା, minus 6 is equal to 0। ଏବେ ଦେଖ, 3 ମାଇନସ୍ 6 କେତେ ହେବ? T minus 3 is equal to 0। T is equal to କେତେ? 3। ବୁଝିପାରିଲ? ସେହିପରି ଭାବରେ 4 ନମ୍ବର ବିଟ୍, ଟିର କେଉଁ ମାନ ପାଇଁ 1 1 tx minus 2y minus 10 ଏକ ଅନ୍ୟତମ ସମାଧାନ ହେବ? ଏ କୋଶ୍ଚିନ୍ଟି ବି ଡିଟୋ ସେହିପରି ଭାବରେ କରିବ। ଟି ଜାଗାରେ, ଏକ୍ସ ଜାଗାରେ 1 ନେଇଯିବ, ମାଇନସ୍ ୱାଇ ଜାଗାରେ ବି 1 ପୁଟ୍ କରିଦେବ, minus 10 is equal to 0। ଏବେ ଦେଖ, t minus 2 minus 10 is equal to 0, t minus 12 is equal to 0, t is equal to 12। ଏହାର ଆନ୍ସର୍ ବାହାରି ଗଲା। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଏଠି ଡିସ୍କସନ୍ କରିବା। ଦେଖ, 5 ନମ୍ବର ବିଟ୍ ଏଠି ଡିସ୍କସନ୍ କରିବା। ବିଟ୍ ନମ୍ବର 5 କ୍ୱେଶ୍ଚିନ୍ ଦେଇଛି ଆମକୁ। କ୍ୱେଶ୍ଚିନ୍ ଲେଖିବି ଆଉ କାହିଁ ଲେଖିବି? ତୁମେ ଦେଖ, ଏଠି କ୍ୱେଶ୍ଚିନ୍ ଲେଖା ହେଇଛି। ସେ ଆମକୁ କହିଛି ଯେ ଟିର କେଉଁ ମାନ ପାଇଁ tx plus 2y is equal to 0, 3x plus ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଆମର ଅସଂଖ୍ୟ ସମାଧାନ ସମ୍ଭବର କଣ୍ଡିସନ୍ କ'ଣ ଥିଲା ନା a1 by a2, a1 by a2 is equal to b1 by b2 is equal to c1 by c2। ଯେତେବେଳେ ତିନିଟାଙ୍କ କଣ୍ଡିସନ୍ ସମାନ ହେବ, ସେତେବେଳେ ଆମର ଅସଂଖ୍ୟ ସମାଧାନ ବାହାରିବ। ଏବେ ଦେଖ, ଏ ୱାନ୍ ଜାଗାରେ ପୁଟ୍ କର ଟି, ଏ ଟୁ ଜାଗାରେ ପୁଟ୍ କର 3 is equal to b1 2, b2 କେତେ? ବି ଟୁ ହେଉଛି ଟି। ବୁଝିପାରିଲ? ଏବେ t square is equal to 6, t square is equal to 6, t is equal to କେତେ ହେବ? ରୁଟ୍ 6। ତାହେଲେ ଟିର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ବାହାରିବ ନା √6 ପ୍ଲସ୍ ମାଇନସ୍। √6 ମାନେ କ'ଣ? ରୁଟ୍ ଓଭର ଯେତେବେଳେ ଉଠିଯିବ, ସେତେବେଳେ ରୁଟ୍ ଓଭର ଅଛି, ତା ମାନେ କ'ଣ ନା ପ୍ଲସ୍ ମାଇନସ୍, ପ୍ଲସ୍ ବି ହେଇପାରେ, ମାଇନସ୍ ବି ହେଇପାରେ। ବୁଝିପାରିଲ? ଏବେ 6 ନମ୍ବର ବିଟ୍ କ୍ୱେଶ୍ଚିନ୍କୁ ବି ଦେଖିବା। ଦର୍ଶାଅ ଯେ ଏଇ ଯେଉଁ ଦୁଇଟି ଇକ୍ୱେସନ୍ ଦେଇଛି, ସମାଧାନ ଅସମ୍ଭବ, ଏଥିରେ କିଛି ନାହିଁ। କଣ୍ଡିସନ୍, ଥାର୍ଡ଼ କଣ୍ଡିସନକୁ ମନେ ପକାଅ। ଥାର୍ଡ଼ କଣ୍ଡିସନ୍ କ'ଣ ନା a1 by a2 is equal to b1 by b2 not is equal to c1 by c2 ହେଲେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତେଣୁକରି ଆମେ ଦେଖିବା ଏଇ କଣ୍ଡିସନ୍ ସାଟିସ୍ଫାଏ କରୁଛି କି ନାହିଁ। ଏ ୱାନ୍ କିଏ ନା 6, ଏ ଟୁ କିଏ? 2, ବି ୱାନ୍ କିଏ? -3, ଆଉ ବି ଟୁ ହେଉଛି -1। ତାପରେ ସି ୱାନ୍ ହେଉଛି 10, ସି ଟୁ ହେଉଛି 9।
ଏବେ କ୍ୟାନସେଲ୍ କର। 2 3, 2 3 ଯା 3, ତାହେଲେ 3 ବାଇ 1। ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, 3 ବାଇ 1, ଆଉ ଏଠି 10 ବାଇ 9। ଦେଖ, କଣ୍ଡିସନ୍ କ'ଣ ନା a1 by a2 is equal to b1 by b2 but not is equal to c1 by c2। ତେଣୁକରି ଏ କଣ୍ଡିସନ୍ ଯେତେବେଳେ ଆସିବ, ଆମର ସମାଧାନ ଅସମ୍ଭବ ବୋଲି ପ୍ରମାଣ ହେଇଯିବ। ଆମେ ବି ଏଠି ପ୍ରମାଣ କରିଦେଲେ। ଏହିପରି ଭାବରେ ତୁମର 6 ନମ୍ବର ବିଟ୍ ଆମେ ଏଠି କମ୍ପ୍ଲିଟ୍ କଲେ। ତାପରେ ଦେଖିବା 7 ନମ୍ବର ବିଟ୍। 7 ନମ୍ବର କୋଶ୍ଚିନ୍ କିଛି ନାହିଁ, କଣ୍ଡିସନ୍ ନମ୍ବର 1 ଏଠାରେ ପୁଟ୍ ହେବ। କ'ଣ କଣ୍ଡିସନ୍ ନମ୍ବର 1 ନା a1 by a2। ତୁମେ ତୁମ ଖାତାରେ ତାକୁ ଲେଖି ଚାଲ, ବାରମ୍ବାର ଲେଖିଲେ ମନେ ରହିଯିବ। a1 by a2 not is equal to b1 by b2 ହେଲେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବ। ଏଠି ଆମେ ଦେଖିବା, ଏଇ ଯେଉଁ ଦୁଇଟି ସରଳ ସହ ସମୀକରଣ ଦେଇଛି, a1 କେତେ ନା 2, a2 କିଏ ନା 5, ଆଉ b1 କିଏ 5, b2 ହେଉଛି 3। ଦେଖ, not is equal to 2 by 5 not is equal to 5 by 3। ତେଣୁକରି ସମୀକରଣ ଦୁଇଟି ସଙ୍ଗତ ଓ ସ୍ୱତନ୍ତ୍ର। ତାପରେ 8 ନମ୍ବର ବିଟ୍ ଦର୍ଶାଅ ଯେ ଏଇ ଦୁଇଟି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ କେତେବେଳେ ହେବ ନା ଯେତେବେଳେ a1 by a2। ମୁଁ ଏଇଟା ବାରମ୍ବାର ଏଇଥିପାଇଁ ଲେଖୁଛି କାହିଁକିନା ତୁମର ରିଭିଜନ୍ ହେଇଯାଉ, ବାରମ୍ବାର ଶୁଣି ଶୁଣି ମନେ ରହିଯିବ। A1 by a2 is equal to b1 by b2 not, sorry, is equal to c1 by c2। ଏ କଣ୍ଡିସନକୁ ଏ ଦୁଇଟି ଇକ୍ୱେସନ୍ ସାଟିସ୍ଫାଏ କରୁଛି କି ନାହିଁ ଦେଖ। 3 ବାଇ a1 ହେଉଛି 3, 3 by 6 is equal to b1 କିଏ ନା ମାଇନସ୍ 5। ସରିରେ, is equal to ଚିହ୍ନ ଦେବା କଥା ନୁହେଁ, ମୁଁ ତ ଏପର୍ଯ୍ୟନ୍ତ ସଂଖ୍ୟା ଲେଖିନି, is equal to ଲେଖିଦେଉଛି। ଠିକ୍ ଅଛି। ଦେଖ, b1 ହେଉଛି ମାଇନସ୍ 5, b2 ହେଉଛି ମାଇନସ୍ 10, c1 ହେଉଛି ମାଇନସ୍ 10, c2 minus 20। 20ଟା ସେଇ ପାଖରେ ଅଛି ନା, ଏ ପାଖକୁ ଆସିଲେ ମାଇନସ୍ 20 ହେଇଯିବ, କନଫ୍ୟୁଜ୍ ହେବନି। ଦେଖ, ମାଇନସ୍କୁ ମାଇନସ୍ କ୍ୟାନସେଲ୍। ଏଇଟା 3 3 ବାଇ 6କୁ କ୍ୟାନସେଲ୍ କଲେ 1 ବାଇ 2 ହେଇଗଲା, is equal to 5 by 10କୁ cancel କଲେ 1 ବାଇ 2 ହେଇଗଲା। ଆଉ ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍, 10 ଦଶକ ପଣିକିଆରେ କେତେରେ ଅଛି? 10କୁ 20ରେ କାଟିଲେ 2, ତାହେଲେ କେତେ ହେଇଗଲା? 1 ବାଇ 2। ଦେଖ, ଆମର ଏଠି କେଉଁ କଣ୍ଡିସନ୍ ସାଟିସ୍ଫାଏ କଲା ନା ଥାର୍ଡ଼ କଣ୍ଡିସନ୍ ସାଟିସ୍ଫାଏ କଲା। ତେଣୁକରି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି।